ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି, ଆଜି ଫାର୍ମରେ, ମୋ ଫାର୍ମରେ ଆଜି ଯେଉଁ ଭ୍ୟାକ୍ସିନ୍ କରାହେଇଥିଲା, ଭ୍ୟାକ୍ସିନ୍ର ଆଜିକି ପ୍ରାୟ ବୋଧେ 20 ପ୍ଲସ୍ ଡେ ହେଇଗଲା, ମାନେ 20 ଦିନକୁ ପରେ ହେଇଗଲା। କିନ୍ତୁ ଛେଳି ଗୁଡ଼ାଙ୍କୁ ଡିୱାରିଂ କରାହେଇନଥିଲା। ଆଜି ଛେଳି ଗୁଡ଼ାଙ୍କୁ ଡିୱାରିଂ କରାଉଛି। ପ୍ରାୟତଃ ମୋ ଜ୍ଞାତରେ ଅଜ୍ଞାତରେ ଯେହେତୁ ଛେଳି ଗୁଡ଼ା କିଏ ପ୍ରେଗନେଣ୍ଟ ଅଛି, କିଏ ନାହିଁ, ତେଣୁ କରିକି ଡାଉଟ୍ ଯେହେତୁ ରହୁଛି, ସେଥିପାଇଁ ମୁଁ ସବୁ ଛେଳିଙ୍କୁ, ଫିମେଲ୍ ଗୁଡ଼ାଙ୍କୁ ପ୍ରେଗନେଣ୍ଟ ସେପ୍ରେ ଟ୍ୟାବଲେଟ୍ ସମସ୍ତଙ୍କୁ ଦେଉଛି। ଏଟା ଦେଖନ୍ତୁ ଆପଣଙ୍କର, ଏଟା ହେଉଛି, ଆପଣ ଦେଖନ୍ତୁ, ଫେଣ୍ଟାସ୍ ପ୍ଲସ୍ରେ ଏଟା ହେଉଛି ଟ୍ୟାବଲେଟ୍। ଏଟା ଗୋଟେ ଦେଖନ୍ତୁ, ଫେଣ୍ଟାସ୍ ପ୍ଲସ୍। ପ୍ରାୟତଃ ସବୁ ଚାଷୀ ଭାଇମାନେ ୟୁଜ୍ ୟାକୁ କରୁଛନ୍ତି। ଏଟା ହେଉଛି ପ୍ରେଗନେଣ୍ଟ ସେପ୍। ଇଏ ହେଉଛି ଆପଣଙ୍କର 150 ଏମ୍ଜିର, ଯେଉଁଟାକି ସବୁ ଛେଳିମାନଙ୍କୁ ମୁଁ, ଯେଉଁଗୁଡ଼ା 15 କିଲୋ ଉପରକୁ ରହୁଛି, ମୁଁ ସବୁ ଛେଳିମାନଙ୍କୁ ଗୋଟେ ଗୋଟେ ଲେଖା ବର୍ତ୍ତମାନ ଟ୍ୟାବଲେଟ୍ ଦେବା ଆରମ୍ଭ କରିମି। ଆଉ ଭିଡ଼ିଓଟି ପ୍ରାୟତଃ ଯେହେତୁ 100 ପ୍ଲସ୍ର ଛେଳି ଅଛି, ସମସ୍ତଙ୍କୁ ଡିୱାରିଂ କରି ଭିଡ଼ିଓ କରିବାଟା ସମ୍ଭବ ନୁହେଁ। ଯଦି ସବୁ ଛେଳିଙ୍କୁ ମୁଁ ଡିୱାରିଂ କରେଇବି, ତାହେଲେ କମ୍ ସେ କମ୍ ଦେଢ଼ ଘଣ୍ଟା, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ। ସେଥିପାଇଁ ମୁଁ କିଛି ଛେଳିର ବର୍ତ୍ତମାନ ଡିୱାରିଂ କରିମି। ଦେଖନ୍ତୁ ପ୍ରୋସେସ୍ କେମିତି ଆମେ ଛେଳିମାନଙ୍କୁ ଡିୱାରିଂ କରାଇବା। ଦେଖନ୍ତୁ ବର୍ତ୍ତମାନ। ଏ ବର୍ତ୍ତମାନ ଏହାର ପ୍ରୋସେସ୍ ପୁରା। ଏ ଟ୍ୟାବଲେଟ୍ଟାକୁ ଧରିବେ, ପାଟିଟାକୁ ପୁରା ଆପଣ ପୁରା କରିବେ, ବାସ୍ ଛାଡ଼ି ଦିଅନ୍ତୁ। ବାସ୍ ହାଲକେଇକି ଛାଡ଼ିଦେଲେ, ଛାଡ଼ିଦେଲା ପରେ ବାସ୍ କିଛି ସମୟ ରଖିବେ। ହଁ, ଏଇଟା ଢୋକିଦେଲା, ବାସ୍ ତାକୁ ଉପରକୁ ଛାଡ଼। ଏଇ ଟାଇପ୍ର ୱାନ୍ ବାଇ ୱାନ୍ ସବୁ ଛେଳିମାନଙ୍କୁ ଗୋଟି ଗୋଟି କରିକି ଫାର୍ମରେ ସବୁ ଛେଳିମାନଙ୍କୁ ବର୍ତ୍ତମାନ ଡିୱାରିଂ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ତା ପାଟି ଭିତରେ ଆଁ କରାଗଲା। ଦେଖନ୍ତୁ ଟ୍ୟାବଲେଟ୍ଟାକୁ, ବାସ୍ ହେଇଗଲା। ଆଉ ଗୋଟେ ମନେ କଥା, ଯେଉଁଟା ଆପଣଙ୍କର ଯେଉଁ ଫିମେଲ୍ ହଉ କି ମେଲ୍ ହଉ, ଯେଉଁଗୁଡ଼ା ଆପଣଙ୍କର ମିନିମମ୍ 30 କିଲୋରୁ 40 କିଲୋ ଥିବ, ତାକୁ ଆପଣ ଯେଉଁଟାକି ମିନିମମ୍ 200 ଏମ୍ଜିର ଦରକାର। ଯେହେତୁ ଏଇଟା 150 ଏମ୍ଜି ରହୁଛି ଫେଣ୍ଟାସ୍ ପ୍ଲସ୍, ମୁଁ ତାକୁ ଦେଢ଼ଟା ଲେଖା ଦେଇଦିଏ, ନହେଲେ ଡୋଜ୍ କାମ କରିବନି। ସାଧାରଣତଃ ଆପଣଙ୍କର ବ୍ରିଡ଼ର ଗୁଡ଼ା ମୁଁ ତାଙ୍କୁ 200 ଏମ୍ଜି ଦିଏ। 200 ଏମ୍ଜିର ନୁହେଁ ଯେହେତୁ ଫେଣ୍ଟାସ୍ ପ୍ଲସ୍, ତାକୁ ଏଗୁଡ଼ା ଆପଣଙ୍କର ବାସ୍ ବାସ୍ ଛାଡ଼ିଦିଅ, ହେଇଗଲା। ଆପଣ ଯେତେ ଚାଷୀ ଭାଇ, ମୁଖ୍ୟ ଯଦି କୌଣସି ଆପଣଙ୍କର ଛେଳିମାନଙ୍କର ଗୋଟେ ହେଉଛି ଆପଣଙ୍କର ପ୍ରପର୍ ୱେରେ ଆପଣଙ୍କର ଭ୍ୟାକ୍ସିନ୍ କରିବା ଦରକାର। ଆଉ ପ୍ରପର୍ ୱେରେ ଆଉ ଟାଇମ୍ ଟେବୁଲରେ ଆପଣଙ୍କର ଛେଳିମାନଙ୍କୁ ଡିୱାରିଂ କରିବାଟା ନିହାତି ଜରୁରୀ। ଯେଉଁ ଛେଳିମାନେ ଯେଉଁ ଫାର୍ମରେ ଦେଖିବ ରେଗୁଲାର ଟାଇମ୍ ଟେବୁଲ୍ ଅନୁସାରେ ସେମାନେ ଡିୱାରିଂ କରାଉଛନ୍ତି, ଦେଖିବେ ତାଙ୍କ ଫାର୍ମରେ ଦେଖିବେ ଛେଳି ଗୁଡ଼ା ଏତେଟା ଆପଣଙ୍କର ଦେଖିବେ ରୋଗାଗ୍ରସ୍ତ ହେଉନଥିବେ। ଯେଉଁଟାକି ଆପଣଙ୍କର କାହିଁକିନା ସବୁ ହେଉଛି ଆପଣଙ୍କର ଡିୱାରିଂଟା ଛେଳିଙ୍କ ପାଇଁ ଏତେ ନିହାତି ଆବଶ୍ୟକ, ଯେଉଁଟାକି ଆପଣଙ୍କର କଳ୍ପନା କରିପାରିବେନି। କାହିଁକିନା ଆପଣଙ୍କର ଟାଇମ୍ ଟେବୁଲ୍ ଯଦି ଆପଣ ପ୍ରତ୍ୟେକ 3 ମାସର ଥରେ, ଗଭର୍ଣ୍ଣମେଣ୍ଟର ତ ଗାଇଡ଼ଲାଇନ୍ ହେଉଛି ଆପଣଙ୍କର 4 ମାସରେ କରିବା କଥା। ଯେହେତୁ ଆମର ଏଠି ପ୍ରାୟତଃ ମାଟି ସହିତ ସଂଲଗ୍ନ ଥିବା ଘାସ ଯେହେତୁ ଖାଉଛନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ 3 ମାସର ଥରେ ଆମେ ଡିୱାରିଂ କରାଉଛୁ, ଯେଉଁଟାକି ଆପଣଙ୍କର ଛେଳିମାନଙ୍କର ସୁସ୍ଥ ରହିବେ, ଛେଳି ମଧ୍ୟ ସୁସ୍ଥ ଆପଣଙ୍କର ରହିବେ। ଆଉ ଗୋଟେ ମନେ ରଖିଥିବେ, ଯେତେବେଳେ ଆପଣଙ୍କର କୃମି ଦେବା ଆରମ୍ଭ କରିବେ, ସେତେବେଳେ ଆପଣ ମୁଖ୍ୟ ଧ୍ୟାନ ରଖିଥିବେ, କୃମି ଦେବା ପୂର୍ବରୁ ଲିଭର ଟନିକ୍, ଲିଭର ଟନିକ୍ ନିହାତି ଆବଶ୍ୟକ। କୃମି ଦେବାର 2 ଦିନ ପୂର୍ବରୁ କୃମି ଦେବା ଆରମ୍ଭ କରିବେ, ଆପଣଙ୍କର ଲିଭର ଟନିକ୍ ଆରମ୍ଭ କରିବେ। ଆଉ ଫେରେ କ'ଣ ନା ଲିଭର ଟନିକ୍ ମିନିମମ୍ 5ରୁ 7 ଦିନ କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ନିଶ୍ଚିତ ଆପଣଙ୍କର ଡିୱାରିଂଟା ପୁରା ଭଲସେ କାମ ଦେବ। କାହିଁକିନା ଲିଭର ଉପରେ କୃମିଟା ଯଦି ଆପଣ ଲିଭର ଟନିକ୍ ନ ଦିଅନ୍ତି, ତାହେଲେ ନିଶ୍ଚିତ ଲିଭର ଉପରେ ଏଇଟା ପ୍ରେସର ପଡ଼େ। ସେଥିପାଇଁ ଆମକୁ ଦେବାକୁ ପଡ଼େ ଲିଭର ଟନିକ୍। ତେଣୁ କରିକି ଆପଣଙ୍କର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଟାଇମ୍ ଟେବୁଲରେ ଆପଣ ସବୁବେଳେ ଫାର୍ମରେ କୃମି ଆଉ ଭ୍ୟାକ୍ସିନଟାକୁ କେବେ ଖାମଖିଆଲି ନିଅନ୍ତୁ ନାହିଁ। ପ୍ରପର୍ ଟାଇମ୍ରେ ଆପଣ ଡିୱାରିଂ କରନ୍ତୁ, ଯେଉଁଟାକି ଆପଣ ଗୋଟେ ଦେଖିବେ ଛେଳି ଗୁଡ଼ା ବି ଆପଣଙ୍କର ସାଇନିଂ ରହିବେ, ରୋଗାଗ୍ରସ୍ତ କେହି ଦେଖା ହେବେନି, ଆଉ ସ୍କିନ୍ ଡିଜିଜ୍ ବି ଆପଣଙ୍କର ଆସିବା ବହୁତ କଷ୍ଟ। ତେଣୁ କରିକି ଆପଣ ଟାଇମ୍ ଟେବୁଲରେ ଆପଣ ଏଟା କରନ୍ତୁ। ତ ସମସ୍ତଙ୍କୁ ବର୍ତ୍ତମାନ ଯେତେ ଛେଳି ଅଛନ୍ତି ସମସ୍ତଙ୍କୁ ଭିଡ଼ିଓ କରିବା ସମ୍ଭବ ନୁହେଁ। ତେଣୁ କରିକି ମୁଁ ଆପଣଙ୍କୁ ସଚେତନ କରିବା ପାଇଁ ଇଏ ଭିଡ଼ିଓର ମୁଖ୍ୟ କାରଣ। ଯଦି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସର୍ବପ୍ରଥମେ ଲାଇକ୍ କରନ୍ତୁ ଆଉ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣ ପାଇବାକୁ ହେଲେ ଆପଣ ମଧ୍ୟ ବେଲ୍ ଆଇକନ୍ଟା ବି ଆପଣ ଦାବି ଦିଅନ୍ତୁ, ଯେଉଁଟାକି ଆପଣ ଯେକୌଣସି ଆପଣଙ୍କର ଫାର୍ମରେ ଯାହା କିଛି ଆପଣଙ୍କର ଭିଡ଼ିଓ ହେବ, ନିଶ୍ଚିତ ଆପଣଙ୍କୁ ମିଳିଯିବ। ଜୟ ଜଗନ୍ନାଥ।